ଆଜ୍ ଏ ବିଗିନର, ଏଇ ଦୁଇଟା ପ୍ରିଭିୟସ୍ ଭିଡ଼ିଓଜରୁ ଆପଣମାନେ ଶିଖିଲେ ସେଣ୍ଟେନ୍ସ ଗୋଟେ ବନେଇବେ କେମିତି, ତା ସହିତ ଇମୋସନ୍ ଆଡ଼୍ କରିକି ତାକୁ ଆଉ ଟିକେ ଲମ୍ବା କେମିତି କରିବେ। ଆଜିର ଭିଡ଼ିଓଟା ନା will change your life, because as a beginner ସମସ୍ତଙ୍କର ଇଚ୍ଛା ଥାଏ ନା to speak English continuously for 1 minute, and I'll teach you how you can speak English continuously for 1 minute. To learn that, stay tuned till the end. ଚାଲନ୍ତୁ, ପ୍ରଥମ ଷ୍ଟେପ୍ ହେଲା ଆପଣ ଯାହା ବି କହିବାକୁ ଚାହୁଁଛନ୍ତି ସେଟାକୁ ଆରମ୍ଭ କରିବେ। ଲେଟ୍ସ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। You want to talk about your hobby, ଠିକ୍ ଅଛି? ଫର୍ଷ୍ଟ ଷ୍ଟେପ୍ ଷ୍ଟାର୍ଟ କରିବେ what, second why, third ଏ ୱାଇଟାକୁ ଆଉ ଟିକେ ଷ୍ଟ୍ରେନ୍ଥେନ୍ ୟା ମୋର୍ ପାୱାରଫୁଲ୍ କରିବା ପାଇଁ two or three more sentences. ଦେଖନ୍ତୁ, suppose what is my hobby? First sentence is, suppose my hobby is singing. Then why singing is my hobby? I have chosen, ମୁଁ ସେଟା ବାଛିଛି ନା, ଗୀତ ଗାଇବାଟା ମୋର ଅଭ୍ୟାସ, ତ ମୋତେ କିଛି ତ ଗୋଟେ ସେଇଥିରୁ ମିଳୁଥିବ ବୋଲି ମୁଁ ସେଟା କରୁଛି ନା, ସେଇଟାକୁ ଫିଗର ଆଉଟ୍ କରିବେ। Why singing is my hobby? There are hell lot of activities and works to do, ତ ସବୁ ଭିତରୁ ମୋତେ ଗୀତଟା ଗାଇବାକୁ କାହିଁକି ଭଲ ଲାଗେ? ମୋତେ କିଛି ଗୋଟେ ଅଲ୍ଟିମେଟ୍ ପ୍ଲେଜର୍ ସେଇଥିରୁ ମିଳୁଥିବ ଯେଉଁଥିପାଇଁ ମୋତେ ଭଲ ଲାଗେ, ତ ସେଇଟାକୁ ବାଛିବାକୁ ପଡ଼ିବ। My hobby is singing. I enjoy singing because it rejuvenates my mind, or I enjoy being on stage and performing, or singing is my hobby because this helps me to exercise my voice more. In fact, it helps me to be the center of attraction, right? କିଛି ବି ମାନେ ଏଇଟା ଡିପେଣ୍ଡ କରେ ପର୍ସନ୍ ଟୁ ପର୍ସନ୍, ବଟ୍ କିଛି ତ ଗୋଟେ କାରଣ ଥିବ, ସେଟାକୁ ଆପଣ ସେକେଣ୍ଡରେ ଲେଖିଲେ singing is my hobby because this, singing is my hobby. ତା ଦେହରେ ଆପଣ ଦୁଇଟା ତିନିଟା ଏକ୍ସଟ୍ରା ସେଣ୍ଟେନ୍ସ ଆଡ଼୍ କରିବେ। କ'ଣ? Let's say I started learning singing at the age of 4. Till now I have been learning singing from ଯିଏ ବି ଆପଣ ଯାହାଠୁ ବି ଆପଣ ଶିଖୁଥିବେ। So far I have achieved lot of awards and recognition in singing. Because of this singing hobby, I am always the center of attraction in my school or college or whatsoever office, ଯାହା ବି ହେଲା। ତ ଏଇଠି ଦେଖନ୍ତୁ, ଆପଣ ପାଞ୍ଚ ଛଅ ଲାଇନ୍ ଶିଖିଗଲେ ନା, ବାସ୍ ଗୋଟେ ମିନିଟ୍ରେ ସେତିକି ତ କହିପାରିବେ। ତ ଫୋକସ୍ କରିବେ, ଦେଖନ୍ତୁ, ଷ୍ଟାର୍ଟିଂ ଆପଣଙ୍କର ହ୍ୱାଟ୍ରୁ, what or who depend କରେ ଆପଣ କେଉଁ ଜିନିଷ ଉପରେ କହୁଛନ୍ତି। ସେକେଣ୍ଡ ହେଲା ୱାଇ, ଥର୍ଡ଼ ହେଲା ୱାଇଟାକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁକା ଆଉ ଦୁଇ ତିନିଟା ଆଡେଡ଼ ସେଣ୍ଟେନ୍ସେସ୍। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। Suppose, let's say let us talk about, ଆପଣ suppose hobby କହିସାରିଲେ ନା, suppose you want to talk about your own place, your village or your native place. Your native place. ୟା ଉପରେ ଆପଣ ଗୋଟେ ମିନିଟ୍ କେମିତି କହିପାରିବେ? Start with what is your native place. ହଁ, XYZ is my native place. ଏଇଟା ଯେଉଁଟା ଅଛି କହିଲେ, ଦେନ୍ ତାପରେ କହିବେ କି ଏଇଟା ଆପଣଙ୍କ ନେଟିଭ୍ ପ୍ଲେସ୍ କାହିଁକି, whether you are born at that place. Obviously ଆମେ ଯେଉଁଠି ଜନ୍ମ ହୋଇଥାଉ ସେଇଟାକୁ ନେଟିଭ୍ ପ୍ଲେସ୍ ବୋଲି କହିଥାଉ। ତ ତା ନାଁଟା କହିଲେ, ତାପରେ ସେଇଠି ଆପଣ ବର୍ନ ଆଣ୍ଡ ବ୍ରଟଅପ୍ ହେଇଛନ୍ତି କେତେ ବର୍ଷ ଯାଏ। ଆଜିକାଲି ସମସ୍ତେ ତ ଆଉ ମାନେ ବ୍ରଟଅପ୍ ମାନେ 10-15 ବର୍ଷ କେହି ରହୁନାହାନ୍ତି। So I born at this place and brought up for 5 to 6 years, then I moved to XYZ place for my father's job or for better education, ଯାହା ବି। Then third sentence ରେ ଆପଣ added 2 to 3 sentence ଦେବେ ତା ଉପରେ କି my native place is famous for this thing. There is always a different charm whenever I step into that place. ହେଲା, ତ ଏଭଳିଆ କିଛି ବି ଆପଣଙ୍କୁ ସେ ଜାଗାଟା ନିହାତି ଗୋଟେ ଏକ୍ସଟ୍ରା ସ୍ପେଶାଲ ଥାଏ ନା ନେଟିଭ୍ ପ୍ଲେସ୍ଟା ସମସ୍ତଙ୍କର। କାହିଁକି ସେଇଟା ଏକ୍ସଟ୍ରା ସ୍ପେଶାଲ ହେଇଥାଏ apart of being born in that place? ସେଇଟା ତ ବାଇ ଡିଫଲ୍ଟ ଆପଣଙ୍କର ରହିବ। ତା ଛଡ଼ା ଆଉ ଦୁଇ ତିନିଟା ଆପଣ ଭାବିବେ କ'ଣ ପାଇଁକା ସେ ଜାଗାଟା ଆପଣଙ୍କୁ ଭଲ ଲାଗେ, ସେଇଟା ଆଡ଼୍ କଲେ। ତ ଏଠି ଦୁଇ ତିନିଟା ସେଣ୍ଟେନ୍ସ, ଏଠି ଗୋଟେ ସେଣ୍ଟେନ୍ସ, ଏଠି ଗୋଟେ ସେଣ୍ଟେନ୍ସ ହେଇଗଲା। ଫାଇଭ୍ ସେଣ୍ଟେନ୍ସେସ୍ ୱାନ୍ ମିନିଟ୍ରେ ଆପଣଙ୍କର ଆଟ୍ ଏ ଟାଇମ୍ କହିଲେ। Let me give you another example also.
ଆପଣ ଇଂଲିଶ ଶିଖୁଛନ୍ତି, ହେଲା। ତା ଉପରେ ଆପଣ ଇଂଲିଶଟା କାହିଁକି ଶିଖୁଛନ୍ତି, କ'ଣ ପାଇଁ ଶିଖୁଛନ୍ତି, ସେ ଉପରେ ଆପଣ 1 ମିନିଟ୍ କଣ୍ଟିନ୍ୟୁଅସଲି କହିବାକୁ ଚାହୁଁଛନ୍ତି, ରାଇଟ୍? ତ ଫର୍ଷ୍ଟ ଆପଣ ଆରମ୍ଭ କରିବେ ୱାଇରୁ, କାହିଁକି ଆପଣ ଶିଖୁଛନ୍ତି। I am learning English. I am learning English for a better job. ହେଇଗଲା। ତାପରେ ଆପଣ what add କରିବେ, କାହିଁକି ଆପଣଙ୍କୁ ବେଟର ଜବ୍ ଦରକାର। ବେଟର ଜବ୍ଟା କାହିଁକି ଦରକାର? ନର୍ମାଲ ଜବ୍ ଆପଣ କାହିଁକି କରିପାରିବେନି? ଯେଉଁ ଜବ୍ରେ ଇଂଲିଶ ଦରକାର ନାହିଁ, ସେମିତିଆ ଜବ୍ଟା କଲେ କ'ଣ ଅସୁବିଧା? ମେ ବି ଆପଣଙ୍କର ମାନେ କ'ଣ ଆସ୍ପିରେସନ୍ସ କିଛି ବେଟର୍ ଥିବ, ଆପଣ ଚାହୁଁଥିବେ ଆପଣଙ୍କ ପ୍ୟାରେଣ୍ଟସ୍କୁ ଟିକେ ବେଟର୍ ଲାଇଫଷ୍ଟାଇଲ୍ ଦେବା ପାଇଁକା, କି ସିବଲିଙ୍ଗସକୁ ବେଟର୍ ଲାଇଫଷ୍ଟାଇଲ୍ ଦେବା ପାଇଁକା, କି ନିଜେ ଟିକେ ବେଟର୍ ୱେରେ ଲାଇଫ୍ ଲିଡ୍ କରିବା ପାଇଁକା। କିଛି ତ ଗୋଟେ କାରଣ ଥିବ ବୋଲିକି you are aspiring to do a better job which needs English. ତ ସେଇଟାକୁ ଆପଣ ଫିଗର ଆଉଟ୍ କରିକି କହିବେ, ହେଲା। ତ ଏଇଠି ଆପଣ ଆଡ଼୍ କରିବେ କି because getting a better job will help me to lead a better life, or I'm looking for a better job so that I earn a better amount which will help me to give better lifestyle to my parents. ହେଲା, ଏଭଳିଆ ଗୋଟେ ସେଣ୍ଟେନ୍ସ ଆପଣ ଆଡ଼୍ କଲେ। ତାପରେ ଏଇଟାକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁକା ଆଉ ଦୁଇଟା ତିନିଟା ସବର୍ଡ଼ିନେଟ୍ ସେଣ୍ଟେନ୍ସ ଏଇଠି ଆପଣ ୟୁଜ୍ କରିବେ। କ'ଣ ନା ବେଟର୍ ଜବ୍ଟା ଆପଣଙ୍କ ହିସାବରେ କ'ଣ, whether you want to do a corporate job in multinational company in any of the metro cities, or ଆପଣ ନିଜ ଭିଲେଜରେ ରହିକି ନିଜର କିଛି ଗୋଟେ କରିବା ପାଇଁ ଚାହୁଁଛନ୍ତି, ଅର୍ ଗୋଟେ ବେଟର୍ ଜବ୍ କିଛି ଦିନ କରିକି ପଇସା ସେଭ୍ କରିକି ନିଜର କିଛି ଷ୍ଟାର୍ଟଅପ୍ କରିବାକୁ ଚାହୁଁଛନ୍ତି, ଯାହା ବି ଆପଣଙ୍କ ଇଚ୍ଛା ଥିବ, ଏଇଟାକୁ କନେକ୍ଟ କରିବା ପାଇଁ ଆଉ ଦୁଇ ତିନିଟା ସେଣ୍ଟେନ୍ସ ଏଇଥିରେ ଆଡ଼୍ କରିବେ in order to strengthen this part of your sentence. ହେଲା, ତ ଓଭରଅଲ୍ ଏଇଠି ଆପଣଙ୍କର 5 ଟୁ 6 ସେଣ୍ଟେନ୍ସେସ୍ ହେଇଗଲା। ତ ଗୋଟେ ମିନିଟ୍ରେ ପାଞ୍ଚଟା ଛଅଟା ସେଣ୍ଟେନ୍ସ ହିଁ କହିହେବ। ତ ଏଇଟା ଯଦି ଆପଣ ଟିକେ ପ୍ରାକ୍ଟିସ୍ କରିବେ, ଯେଉଁଟା ମୁଁ କହିଲି, ସବୁବେଳେ ଷ୍ଟାର୍ଟ କରିବେ। ମୁଁ ଆଉ ଥରେ ରିମାଇଣ୍ଡ କରିଦେଉଛି, ଦେଖନ୍ତୁ, ଯାହା ବି ଆପଣ କହିବାକୁ ଚେଷ୍ଟା କରୁଛନ୍ତି, ସବୁବେଳେ start with who or what. ଏଇଟା ହେଲା ଫର୍ଷ୍ଟ ଷ୍ଟେପ୍। ସେକେଣ୍ଡ ହେଲା ୱାଇ। ଥାର୍ଡ଼ ହେଲା ୱାଇଟାକୁ ଷ୍ଟ୍ରେନ୍ଥେନ୍ କରିବେ by adding two three more sentences. Beginner ହିସାବରେ ଆପଣଙ୍କୁ ଆଗେ ସେଟାକୁ ସ୍କ୍ରିପ୍ଟିଂ କରିବାକୁ ପଡ଼ିବ, ଦେନ୍ ଆପଣ ସେଟାକୁ କହିକି ପ୍ରାକ୍ଟିସ୍ କରିବେ। ବଟ୍ ଏଇଭଳିଆ ପାଞ୍ଚଟା ଏକ୍ଜାମ୍ପଲ୍ ଯେମିତି ମୁଁ ଆପଣଙ୍କୁ କହିଲି, ଗୋଟେ କହିଲି hobby, native place, learning English, ସେମିତିକା ଆପଣ ଆଉ 10ଟା ଖଣ୍ଡେ ଭାବିବେ, ଆଉ କାହା କାହା ଉପରେ ଆପଣ କହିବାକୁ ଚାହୁଁଛନ୍ତି। Maybe your favourite food, favourite movie, favourite place, one of your finest memories. ଯାହା ଉପରେ କହିବାକୁ ଚାହୁଁଛନ୍ତି ନା, 10ଟା ଖଣ୍ଡେ ଆଗ ନୋଟ୍ କରିବେ। ସେ 10ଟାରୁ ଆପଣ ଏଇ ଯେଉଁ ତିନିଟା ଆପଣମାନଙ୍କୁ କହିଲି, ଏଇ ତିନିଟା ଷ୍ଟେପ୍ରେ ତାକୁ ସ୍କ୍ରିପ୍ଟିଂ କରିବେ, ଲେଖିବେ, ପ୍ରତିଦିନ ଗୋଟେ ଗୋଟେ କରିକି ଲେଖିବେ, କହିବେ, ଲେଖିବେ, କହିବେ। ଦେଖନ୍ତୁ ନା, 2 ଟୁ 3 ଡେଜ୍ ଟିକେ ରିଗରସ୍ ୟା ଉପରେ କାମ କରିଦିଅନ୍ତୁ। I bet you, ଆପଣ ନିଶ୍ଚିନ୍ତ ଭାବରେ ଗୋଟେ ମିନିଟ୍ ତ ନିହାତି କହିପାରିବେ without memorizing grammar, without thinking, without looking here and there. ପୁରା ଆଟ୍ ଏ ଗୋ, ୱାନ୍ ସଟ୍ରେ, ଫ୍ଲୋରେ, ସେ ଫ୍ଲୁଏନ୍ସରେ ଆପଣ କହିପାରିବେ। ମୁଁ ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିନ୍ତ ଭାବରେ ହେଲ୍ପ କରିବ ଇଂଲିଶ କହିବା ପାଇଁ ଆଟଲିଷ୍ଟ ଗୋଟେ ମିନିଟ୍ କଣ୍ଟିନ୍ୟୁଅସଲି। ଏଇଭଳିଆ ଭିଡ଼ିଓଜ୍ ଆପଣ ଦେଖିବା ପାଇଁକା, ଜାଣିବା ପାଇଁ, ଶିଖିବା ପାଇଁକା stay tuned to Udaan Academy by Trupti. Thanks for watching. ନମସ୍କାର।